ଭୈରବୀ, ତୋର ମନେ ଅଛି ନା ମୁଁ କ'ଣ କହିଥିଲି? ତମେ ଯଦି ମୋ ଅର୍ଡର ନ ମାନିବ ତାହେଲେ ମୁଁ ପୁଣି ଥରେ ଅମରେଶଙ୍କ ନାଁରେ କମ୍ପ୍ଲେନ୍ କରିବି। ଘର ପୋଛିବୁ ନା ମୁଁ?
ନାଇଁ ନାଇଁ, ରୁହ, ମୁଁ ପୋଛିବି।
ରାଜୁ, ଚାଲ। ଚାକରମାନଙ୍କୁ ଠିକରେ କାମ କରିବାର ସୁଯୋଗ ମିଳିବା ଦରକାର।
ଶାଶୁମା, ମୁଁ ଏମାନଙ୍କ ଉପରେ ନଜର ରଖୁଛି, କାହିଁକିନା ଯଦି ଆମେ ସମସ୍ତେ ଚାଲିଯିବା ତାହେଲେ ଏମାନେ ବିଲକୁଲ ଠିକ୍ ସେ କାମ କରିବେନି ନା।
ଠିକ ଅଛି, ନଜର ରଖ।
ଦେଖୁଛୁ ନା ମାୟା, ସମୟ କେମିତି କଡ଼ ଲେଉଟଉଛି। କାଲି ଯିଏ ରାଜରାଣୀ ଥିଲା, ଆଜି ସେ ବିଚାରୀ ଚାକରାଣୀ। ଆହା।
ସବୁବେଳେ ତୁ ଭକ୍ତିକୁ ସପୋର୍ଟ କରୁଥିଲୁ ନା, ଦେଖିଲୁ ତୋ ଅବସ୍ଥା କ'ଣ ହେଲା? ଚାକରାଣୀ ଭଳିଆ ଘର ପୋଛା ମାରୁଛୁ। ଡାର୍ଲିଂ, ଯଦି ତୁ ମତେ ସପୋର୍ଟ କରିଥାନ୍ତୁ ନା, ତାହେଲେ ଆଜି ମୋ ଭଳିଆ ଏନ୍ଜୟ କରିଥାନ୍ତୁ।
ଯାହା ବି ହେଇଯାଉ, ମୁଁ ସବୁବେଳେ ଭକ୍ତିର ସପୋର୍ଟ ହିଁ କରିବି। ମୁଁ ସବୁବେଳେ ଭକ୍ତିର ସାଇଡ୍ରେ ହିଁ ଅଛି। ମନେ ରଖିବୁ, ଏମିତି ବି ଦିନ ଆସିବ ତତେ ଭକ୍ତିର ସାଇଡ୍ ହିଁ ନେବାକୁ ପଡ଼ିବ।
My sweet sister, listen, ଭକ୍ତି ଆଉ କେବେ ବି ଫେରିବନି, କେବେ ବି ନୁହଁ। ଏବେ ସିଏ ରାସ୍ତା କଡ଼ରେ ପଡ଼ିଛି ଆଉ ତାର ସାରା ଜୀବନ ରାସ୍ତା କଡ଼ରେ ହିଁ ଚାଲିଯିବ। ଆଦି ଭକ୍ତି ଏ ଜନ୍ମରେ ଜୀବନ ସାଥୀ ହେଇଛନ୍ତି, କିନ୍ତୁ ଯେମିତି ଗତ ଜନ୍ମରେ ସେମାନେ ସାଙ୍ଗରେ ରହିପାରିନଥିଲେ, ସେମିତି ଏ ଜନ୍ମରେ ବି ହବ। ଆଦି ମୋର ସିନା ହେଇପାରିଲେନି, ସିଏ ଭକ୍ତିର ବି ହେଇପାରିବେନି।
ହଁ ଡାଡ୍, ଡିସଚାର୍ଜ ହେଇଗଲା। ନୋ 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 ନୋ, ତମର ଆସିବା କିଛି ଦରକାର ନାହିଁ, ଆଦି ମୋ ସାଙ୍ଗରେ ଅଛନ୍ତି। ୟେସ୍ ଡାଡ୍, ଆମେ ପହଞ୍ଚୁଛୁ।
Okay, bye bye.
ଚାଲ, ଧୀରେ, ଆରାମରେ।
ଆଦି, ସିଟ୍ଟା ବୋଧେ ଠିକ୍ ଲାଗୁନି, ପଛକୁ ଯାଉନି।
ଓକେ, ଗୋଟେ ମିନିଟ୍। ସରି।
ଆରେ, ତମେ ତ ଜାଣି ଜାଣି ଏସବୁ କରିନ ନା, ସରି କହିବାର କ'ଣ ଅଛି?
ଓକେ, ଏବେ ଠିକ୍ ଅଛ ନା? Okay, let's go.
ବଢ଼ିଆ ବଢ଼ିଆ। ଏତେ ଆଉ ଆଇନା ଦେଖ ନା, ଆଇନା ଭାଙ୍ଗିଯିବ। ମୋ ବେଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ମାମା, ମୁଁ ଖାଲି ଦେଖୁଛି ଭକ୍ତିର ଜୁଏଲାରୀ ଗୁଡ଼ାକ ମୋତେ କେମିତି ସୁଟ୍ କରୁଛି।
ହଁ, ଏକଦମ ବଢ଼ିଆ ମାନୁଛି, ବିଲକୁଲ ରାଣୀ ଭଳିଆ ଦେଖାଯାଉଛୁ। ବେଟା, ମୁଁ ଟିକେ କିଚେନ୍ ଆଡ଼େ ଅଛି, ଟିକେ ଦେଖିବାକୁ ପଡ଼ିବ ନା ଆମ ତିନି ନୂଆ ଚାକରାଣୀ କ'ଣ କାମ କରୁଛନ୍ତି। ଆସୁଛି ବେଟା।
ମୋ ଗହଣା ଚୋରେଇବାକୁ ବସିଛୁ? ହେଲେ ଶୁଣ, ଗହଣା ଭଳି ମୋ ସିଦ୍ଧାନ୍ତକୁ ମୋ ପାଖରୁ ଛଡ଼େଇ ନେଇ ପାରିବୁନି ତୁ। କିଏ? ମୁଁ ପଚାରୁଛି କିଏ? ପ୍ରିୟମ୍ବଦା, ଆଉ ଏ ଜନ୍ମର ଭକ୍ତି। ଡରିଗଲୁ ନା? ଡରିଗଲୁ ନା କାମିନୀ? ବାସ୍, ମୁଁ ତୋ ମୁହଁରେ ଏଇ ଡର ହିଁ ଦେଖିବାକୁ ଚାହେଁ। ତୋ ମୁହଁରେ, ମନରେ, ଆତ୍ମାରେ କେବଳ ମୋରି ଭୟ, ମୋରି ଡର ରହିବ, ପ୍ରିୟମ୍ବଦାର ଡର।
ଆଦି, ତମେ ଆମ ଘରକୁ ଯିବ ନା ଚାଲିଯିବ?
ନାଇଁ ନାଇଁ, ମୁଁ ଚାଲିଯିବି।
କୋଉଠିକି ଯିବ?
କୋଉଠି ଆଉ, ସେଇଠି ଯୋଉଠି ଭକ୍ତି ଆଉ ମୁଁ କିଛି ଦିନ ହେଲା ରହୁଛୁ।
କିନ୍ତୁ ଭକ୍ତି ତ ସେଠି ଏବେ ନଥିବେ।
ହଁ, କିନ୍ତୁ ତାଙ୍କ ସ୍ମୃତି ତ ନିଶ୍ଚୟ ଥିବ ନା।
ରିସିଭ୍ କର।
ନାଇଁ, କେଜାଣି କିଏ ହେଇଥିବ।
ଆରେ ଆଦି, ରିସିଭ୍ କରିଦିଅ, ହେଇଥାଇପାରେ କାହାର ଅର୍ଜେଣ୍ଟ କଲ୍ ହେଇଥିବ, କଥା ପଦେ ହେଇଯିବ।
Okay, hello.
Hello mister Adarsh.
ହଁ, କହୁଛି।
ମୁଁ ଶୈଳଶ୍ରୀ ବିହାର ପୋଲିସ ଷ୍ଟେସନରୁ କହୁଛି।
ହଁ, କୁହନ୍ତୁ, କ'ଣ ହେଲା?
ଆପଣ ଶୀଘ୍ର ଆସି ପୋଲିସ ଷ୍ଟେସନରେ ପହଞ୍ଚନ୍ତୁ।
କ'ଣ ପାଇଁ?
କ'ଣ ହେଇଛି?
ଆପଣ ପ୍ଲିଜ୍ ଇମିଡ଼ିଏଟ୍ ଆସି ପହଞ୍ଚନ୍ତୁ, ତାପରେ କଥା।
ଓକେ, ମୁଁ ଶୀଘ୍ର ପହଞ୍ଚୁଛି। ପୁଣି କ'ଣ ହେଲା? ପୋଲିସ ମୋତେ କ'ଣ ପାଇଁ ଡାକୁଛି? ଏନିୱେ ଲିସା, ମୋତେ ଶୀଘ୍ର ଯିବାକୁ ପଡ଼ିବ। ଓକେ, ମୁଁ ଆସୁଛି।
ନୋ ଆଦି, ମୁଁ ବି ତମ ସାଙ୍ଗରେ ଆସିବି।
ଆରେ ନାଇଁ ଲିସା, ତମେ କାହିଁକି ଯିବ? ତମେ ଏଇଠି ରୁହ। ଓକେ?
ନୋ ଆଦି, ମନା କରନି ପ୍ଲିଜ୍। କେଜାଣି କିଛି ପ୍ରୋବ୍ଲେମ୍ ଯଦି ଥାଏ, ହୁଏତ ମୁଁ କିଛି କାମରେ ଆସିପାରେ।
ବଟ୍ ଲିସା।
ଆଦି ପ୍ଲିଜ୍, ତମେ ଏଇଠି ସମୟ ନଷ୍ଟ କରନି। ସେମାନେ ଇମିଡ଼ିଏଟ୍ ପହଞ୍ଚିବା ପାଇଁ କହିଛନ୍ତି ନା, ଚାଲ।
ଓକେ, ଚାଲ। କ'ଣ ହେଇଥାଇପାରେ? ପୋଲିସ ମୋତେ କ'ଣ ପାଇଁ ଡକାଇଛି? କ'ଣ ହେଲା ଇନ୍ସପେକ୍ଟର? Any problem? ଆପଣ ମୋତେ ଫୋନ୍ କରିକି କ'ଣ ପାଇଁ ଡକେଇଲେ?
ପ୍ଲିଜ୍ ବସନ୍ତୁ, ସାର୍ଙ୍କ ପାଇଁ ପାଣି ନେଇ ଆସ।
Inspector, please come to the point. ଏତେ ଫର୍ମାଲିଟିସ୍ ଦେଖିବା କ'ଣ ଦରକାର?
କ୍ଷମା କରିବେ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି।
Bad news?
Have patience sir, ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତୁ। ଦିନେ ନା ଦିନେ ମଣିଷକୁ ଏସବୁ ଦିନ ଦେଖିବାକୁ ପଡ଼େ।
କ'ଣ ହେଇଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ କ'ଣ ହେଇଛି? ଇନ୍ସପେକ୍ଟର, ଚୁପ୍ କ'ଣ ପାଇଁ ହେଇଗଲେ?
I am sorry to say ଆଦିବାବୁ, ଆପଣଙ୍କ ସ୍ତ୍ରୀ ଭକ୍ତି
ଭକ୍ତି? କ'ଣ ହେଇଛି ଭକ୍ତିଙ୍କର?
ସେ ଆଉ ଏ ଦୁନିଆରେ ନାହାନ୍ତି। ହଁ ଆଦିବାବୁ, ତାଙ୍କର ଡେଥ୍ ହେଇଯାଇଛି।
What?
ହଁ, ପେସେନ୍ସ ଆଦି, ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କର।
ନାଇଁ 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 ନାଇଁ, ଏ କଥା କେବେ ବି ସତ ହେଇପାରିବନି। ନାଇଁ, ଏଇଟା କେମିତି ସମ୍ଭବ? ଏଇଟା କେବେ ବି ସମ୍ଭବ ହେଇପାରିବନି। ଏଇଟା ମିଛ, ଏଇଟା ମିଛ ଇନ୍ସପେକ୍ଟର, ମିଛ ଏଇଟା। ଲିସା, ଇନ୍ସପେକ୍ଟର ମିଛ କହୁଛନ୍ତି। ଭକ୍ତି କେବେ ବି ମୋତେ ଏକା କରି ଛାଡ଼ି ଚାଲିଯିବେନି। ଏଇଟା କେମିତି ସମ୍ଭବ? How is it possible? How?
ମୁଁ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛି ଆଦିବାବୁ, କିନ୍ତୁ କ'ଣ କରାଯିବ? ସତକୁ ମାନିବା ଛଡ଼ା ଆମ ପାଖରେ ରାସ୍ତା ବା ଆଉ କ'ଣ? ଭକ୍ତି ମ୍ୟାଡ଼ାମ୍ ଏମିତି କାହିଁ କଲେ କେଜାଣି? ଯଦି କିଛି ଅସୁବିଧା ଥିଲା ନିଜ ଭିତରେ କଥାବାର୍ତ୍ତା କରି ସମାଧାନ କରିପାରିଥାନ୍ତେ, କିନ୍ତୁ ସୁଇସାଇଡ଼୍ କରିବାଟା। ହଁ ଆଦିବାବୁ, ଭକ୍ତି ମ୍ୟାଡ଼ାମଙ୍କ ଡେଡ଼୍ ବଡ଼ିଟା ଆମକୁ ରେଲ୍ ଲାଇନ୍ ଉପରୁ ମିଳିଛି।
ସୁଇସାଇଡ୍? ନାଇଁ ଇନ୍ସପେକ୍ଟର, ଏଇଟା କମ୍ପ୍ଲିଟଲି ମିଛ କଥା। ଭକ୍ତି ଏମିତି କେବେ ବି କରିପାରିବେନି। ଭକ୍ତି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ମୁଁ ଜାଣିଛି ତାଙ୍କୁ। ସେ ସୁଇସାଇଡ୍ କେବେ ବି କରିପାରିବେନି।
ଧୈର୍ଯ୍ୟ ଧରନ୍ତୁ ଆଦିବାବୁ, ଆଉ ଆମକୁ ଆମ ଫର୍ମାଲିଟିସ୍ ପୁରା କରିବା ପାଇଁ ସାହାଯ୍ୟ କରନ୍ତୁ।
ଇନ୍ସପେକ୍ଟର, ସେ ମରିଯାଆନ୍ତି ଯେତେବେଳେ ସାହାଯ୍ୟ କଥା ଉଠୁଛି କୋଉଠୁ? ଇନ୍ସପେକ୍ଟର, ଏଇଟା କେବେ ବି ସମ୍ଭବ ନୁହଁ। ଆପଣ କମ୍ପ୍ଲିଟଲି ମିଛ କଥା କହୁଛନ୍ତି, ମିଛ। ମୋ ଭକ୍ତି ବଞ୍ଚିଛନ୍ତି। Do you understand? ବଞ୍ଚିଛନ୍ତି ସେ।
ଆଦିବାବୁ ଦେଖନ୍ତୁ।
ନାଇଁ ନାଇଁ, ମୁଁ କିଛି ଶୁଣିବା ପାଇଁ ଚାହେଁନି। ପ୍ରଥମ ଆଗ ସେ ରେଲ ଲାଇନରେ ପଡ଼ିଥିବା ଡେଡ୍ ବଡିକୁ ଆପଣ ଦେଖାନ୍ତୁ। ମୋର ପୁରା ବିଶ୍ୱାସ ସେ ଡେଡ୍ ବଡି ଭକ୍ତିଙ୍କର ହେଇନଥିବ, ନିଶ୍ଚୟ ଭକ୍ତିଙ୍କର ହେଇନଥିବ।
ଆଦିବାବୁ, ପ୍ରୋସିଜର ଅନୁସାରେ ସେ ଡେଡ଼୍ ବଡ଼ିକୁ ଆମେ ନିଶ୍ଚୟ ଦେଖେଇବୁ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ପର୍ସନାଲ ରିକ୍ୱେଷ୍ଟ।
କ'ଣ?
ସେ ବଡ଼ିର ମୁହଁଟା ଟ୍ରେନ୍ ଧକ୍କାରେ ଏମିତି ନଷ୍ଟ ହେଇଯାଇଛି ଯେ ଆପଣ ଦେଖିଲେ ବି ଚିହ୍ନି ପାରିବେନି। କେବଳ ତାଙ୍କ ବେଶ ପୋଷାକରୁ ଆପଣ ଦେଖି ଜାଣିପାରିବେ ସେ ଆପଣଙ୍କ ସ୍ତ୍ରୀ ବୋଲି। ତେଣୁ
ତେଣୁ କ'ଣ ଇନ୍ସପେକ୍ଟର?
ମୋ ମତରେ ସେ ଡେଡ଼୍ ବଡ଼ିକୁ ନ ଦେଖିବା ହିଁ ଭଲ।
ସେ ଡେଡ୍ ବଡିର ଅବସ୍ଥା ଦେଖିଲେ ଆପଣ ଧୈର୍ଯ୍ୟ ଧରି ରହିପାରିବେନି।
ନାଇଁ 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 ଇନ୍ସପେକ୍ଟର, ମୁଁ ସେ ଡେଡ୍ ବଡିକୁ ନିଶ୍ଚୟ ଦେଖିବି। ମୁଁ ମୋ ଭକ୍ତିଙ୍କୁ ଭଲ ଭାବେ ଜାଣିଛି, ସେ ଏମିତି କେବେ ବି କରିବେନି। ସେ ଡେଡ୍ ବଡି ନିଶ୍ଚୟ ଅନ୍ୟ କାହାର ହେଇଥିବ। ମୁଁ ସେ ଡେଡ୍ ବଡିକୁ ନିଶ୍ଚୟ ଦେଖିବି, ନିଶ୍ଚୟ ଦେଖିବି ମୁଁ।
କିନ୍ତୁ
ଚାଲନ୍ତୁ ଆପଣ, ଚାଲନ୍ତୁ, ମୁଁ ସେ ଡେଡ୍ ବଡିକୁ ଏବେ ଦେଖିବି, ଏବେ ରାଇଟ୍ ନାଉ। ଚାଲନ୍ତୁ ଆପଣ।
ଠିକ୍ ଅଛି, ଆସନ୍ତୁ ମୋ ସାଙ୍ଗେ।
ରୁହ ଆଦି, ଆଦି ରୁହ।
କ'ଣ ହେଲା?
ଆଦି, ମତେ ଲାଗୁଛି ଇନ୍ସପେକ୍ଟର ଠିକ କହିଛନ୍ତି। ଯଦି ଭକ୍ତିଙ୍କ ଚେହେରା ଏତେ ନଷ୍ଟ ହେଇସାରିଛି, ତାକୁ ଦେଖି ବି ହବନି, ତମେ କଣ ପାଇଁ ଏତେ ଜିଦ୍ କରୁଛ? ବୁଝୁନ କାହିଁକି ଆଦି? ତମେ ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରିବନି, ଆଉ ତମକୁ ବହୁତ କଷ୍ଟ ହବ।
ହବନି, କିଛି ବି ହବନି। କାହିଁକି ନା ମୁଁ ଜାଣିଛି ସେ ଡେଡ୍ ବଡି ଭକ୍ତିଙ୍କର କେବେ ବି ହେଇନଥିବ। Do you understand?
ଆଦି ପ୍ଲିଜ ଜିଦ୍ କରନି, ମୋ କଥା ମାନ।
ନିଶା, ମୋ ହାତ ଛାଡ଼।
ମୋ କଥା ବୁଝୁନ କଣ ପାଇଁ ଆଦି? ସେଠିକି ଯାଇ କଣ ଦେଖିବ? ଗୋଟେ ଶବ ନା? ଶବ ତ ଶବ, ଯାହା ଦେହରେ ଜୀବନ ନଥାଏ, ତାଠୁ ଅଧିକ କଣ ଆଦି? ତାକୁ ଦେଖି ଲାଭ କଣ ଆଦି? ସତକୁ ସାମ୍ନା କର ଆଉ ସ୍ୱୀକାର କର ସତକୁ।
ନା, ସତ କେବଳ ଗୋଟେ, ଭକ୍ତି ବଞ୍ଚିଛନ୍ତି, ଭକ୍ତି କେବେ ବି ମରିପାରିବେନି। Do you understand? Dead ବଡିକୁ ଦେଖିଲା ପରେ ଇନ୍ସପେକ୍ଟରକୁ ସତ କ'ଣ ମୁଁ ଜଣେଇ ଦେବା ପାଇଁ ଚାହେଁ, ସୋ that ତାଙ୍କ ମୁଣ୍ଡରେ ଭକ୍ତି ପ୍ରତି ଯାହା ବି ଅଛି ସେଇଟା ସବୁ କ୍ଲିୟର ହେଇଯିବ।
କିନ୍ତୁ ଆଦି, ଭକ୍ତିଙ୍କ ଡେଡ୍ ବଡିକୁ ଦେଖି ତମର ଯୋଉ ଅବସ୍ଥା ହବ ତାକୁ ମୁଁ ଦେଖିପାରିବିନି।
Shut up! ସେ ଡେଡ୍ ବଡି ଭକ୍ତିଙ୍କର ନୁହଁ, କେତେ ଥର କହିବି ମୁଁ?
ଏଇଥିପାଇଁ ମୁଁ ଆପଣଙ୍କୁ ମନା କରିଥିଲି ବଡ଼ିକୁ ଦେଖିବା ପାଇଁ।
ଇନ୍ସପେକ୍ଟର, ଇଏ ମୋ ଭକ୍ତି ବୋଲି ମୁଁ କେମିତି ମାନି ନେବି? ଇଏ ଭକ୍ତି ବି ହେଇ ନପାରନ୍ତି।
ଆପଣ ଆପଣଙ୍କ ୱାଇଫ୍ଙ୍କ ମଙ୍ଗଳସୂତ୍ରକୁ ଚିହ୍ନିପାରିବେ? କନେଷ୍ଟବଲ।
ଇଏ ତ ଭକ୍ତିଙ୍କର ମଙ୍ଗଳସୂତ୍ର।
ୟେସ୍, ମତେ ମନେ ଅଛି, ମୁଁ ପୁରା ସିଓର। ମୁଁ ଜୁଏଲାରୀ ଦୋକାନୀକୁ ସ୍ପେଶାଲ ରିକ୍ୱେଷ୍ଟ ଦେଇ ଏଇଟା ତିଆରି କରିଥିଲି। ଇନ୍ସପେକ୍ଟର, ଏଇଟା ଆପଣଙ୍କୁ କୋଉଠୁ ମିଳିଲା?
ଡେଡ୍ ବଡିର ବେକରେ। ଏ ରିଙ୍ଗ ବି ଦେଖନ୍ତୁ।
ଏଇଟା ବି।
ନାଇଁ ଭକ୍ତି, ନାଇଁ, ମତେ ଛାଡ଼ିକି ତମେ ଯାଇପାରିବନି ଭକ୍ତି। ଭକ୍ତି, ମତେ ଛାଡ଼ିକି କେମିତି ଯାଇପାରିବେ?
ଭକ୍ତି, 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 ମତେ ଛାଡ଼ିକି କେମିତି ଯାଇପାରିବ ତମେ? ନା ଭକ୍ତି, ଭକ୍ତି, ନାଇଁ, ନାଇଁ।